ଆଠଗଡ଼ ତହସିଲ ଅଞ୍ଚଳ ଏବେ ଜମି ମାଫିଆମାନଙ୍କ କବ୍ଜାରେ ରହିଯାଇଛି, ଯାହାଫଳରେ କେତେବେଳେ କେଉଁ ଲୋକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତାହାର ଜ୍ୱଳନ୍ତ ଉଦାହରଣ ଆଜି ଏକ୍ସକ୍ଲୁସିଭ୍ ଭିଜୁଆଲ୍ ଲାଗିଛି ଉଦୟ ଲାବଣ୍ୟ ହାତରେ। ଖାଲି ଆଠଗଡ଼ ତହସିଲ ନୁହଁ, ଏଠି ଯେଉଁ ଆଠଗଡ଼ରେ ରହିଛି sub registrar office, sub registrar office ମଧ୍ୟ ଦଲାଲମାନଙ୍କ କବ୍ଜାରେ। ଏଠି ଦୁଇ ଜଣ ବ୍ୟକ୍ତି ବର୍ତ୍ତମାନ ଆସିଛନ୍ତି, ଆଠଗଡ଼ ତହସିଲଦାରଙ୍କୁ ଅଭିଯୋଗ କରିଛନ୍ତି ଏବଂ ଅଭିଯୋଗ କରିକି ଫେରୁଛନ୍ତି। ଆମେ ସେମାନଙ୍କ ନିକଟକୁ ଯିବା, ସେମାନଙ୍କ ସମ୍ପର୍କରେ ଜାଣିବା। ଇଏ ଦୁଇ ଜଣ ହେଉଛନ୍ତି ବ୍ୟକ୍ତି, ଏ ଦୁଇ ଜଣ ବ୍ୟକ୍ତି ହେଉଛନ୍ତି ଆଠଗଡ଼ ବ୍ଲକର ବା ଆଠଗଡ଼ ତହସିଲ ଅନ୍ତର୍ଗତ ଧୁରୁସିଆ ଗ୍ରାମର ବ୍ୟକ୍ତି ହେଉଛନ୍ତି ଏବଂ ତାଙ୍କର ଜମି ଥିଲା 15 ଗୁଣ୍ଠ ଜମି ଥିଲା ଗୋପାଳ ପ୍ରସାଦ ଗ୍ରାମରେ। ଏ ବ୍ୟକ୍ତି ହେଉଛନ୍ତି ଭଗବାନ ରାଉତ ଆଉ ଇନ୍ଦୁମତୀ ରାଉତ। ସେ କାନ୍ଦି କାନ୍ଦି ବର୍ତ୍ତମାନ ତହସିଲ ଅଫିସରୁ ଫେରୁଥିଲା ବେଳେ ଆମେ ଆଜି ଉଦୟ ଲାବଣ୍ୟ ତାଙ୍କ ସମ୍ପର୍କରେ ଜାଣିବାକୁ ପାଇଥିଲା। ଏ ଦୁଇ ଜଣଙ୍କର ବ୍ୟକ୍ତି ଯେଉଁ ଦଲାଲମାନେ ୟାଙ୍କର ଜମିକୁ ବିକି ଦେଇଛନ୍ତି, ସେ ବ୍ୟକ୍ତିଙ୍କର ନାଁ ହେଉଛି, ସେ କହୁଛନ୍ତି ଯେ ଆଠଗଡ଼ ଥାନା ଅନ୍ତର୍ଗତ ବାଇଲ ଗ୍ରାମର ରଞ୍ଜନ ନାୟକ ନାମକ ଜଣେ ବ୍ୟକ୍ତି, ଯିଏକି ତାଙ୍କର 15 ଗୁଣ୍ଠୁ ଜମି ଗୋପାଳ ପ୍ରସାଦରେ ଥିଲା, ସେ ଜମିକୁ 60,000 ଟଙ୍କାରେ ଛିଡ଼େଇଥିଲେ। ତାଙ୍କର ପଟା ସବୁ ଜମି ପଟା କାଢ଼ିଛନ୍ତି। କାଢ଼ି ସାରିଲା ପରେ ସେ ବ୍ୟକ୍ତି ସହିତ ଯୋଗାଯୋଗ କରିଛନ୍ତି ଯେ 60,000 ଟଙ୍କାରେ 15 ଗୁଣ୍ଠୁ ଜମିକୁ 90,000 9 ଲକ୍ଷ ଟଙ୍କାରେ ବିକ୍ରି କରିବାର ତାଙ୍କୁ କୁହାଯାଇଛି ଏବଂ ସୁରେଶ ସାହୁ ନାମକ ଜଣେ ବ୍ୟକ୍ତି ବଡ଼ମ୍ବାର ସେ ଜମିକୁ ଦେବାର ସେ ଯୋଜନା କରିଥିଲେ। ଆଉ ଏହି ଅବସରରେ ସୁରେଶ ସାହୁ ମଧ୍ୟ 1 ଲକ୍ଷ ଟଙ୍କା ଦେଇଛନ୍ତି ଭଗବାନ ରାଉତଙ୍କ ଆକାଉଣ୍ଟକୁ ବା ଇନ୍ଦୁମତୀ ରାଉତଙ୍କ ଆକାଉଣ୍ଟକୁ। ସେ ଚେକ୍ ମଧ୍ୟ ଦେଖାଉଛନ୍ତି, ତାଙ୍କ ହାତରେ ମଧ୍ୟ ସେ ଚେକ୍ ଅଛି। ଏ ଯେଉଁ ଚେକ୍ ରହିଛି, ଏ ଚେକ୍ ପ୍ରକୃତରେ ଯେଉଁ ଦେଇଥିଲେ ଯେ ସୁରେଶ ସାହୁ, ସୁରେଶ ସାହୁଙ୍କର ସେ ଚେକ୍କୁ ସିଏ ପାଇଯାଇଛନ୍ତି ଏବଂ ତାଙ୍କର ଆକାଉଣ୍ଟକୁ 1 ଲକ୍ଷ ଟଙ୍କା ଆସିସାରିଛି। କିନ୍ତୁ ଇଏ ଯେଉଁ ତିନି ଗୋଟି ଚେକ୍ ଅଛି, ଏ ତିନି ଗୋଟି ଚେକ୍କୁ ଦେଇଛନ୍ତି, ତାଙ୍କର ନାଁ ହେଉଛି ସୋମେଶ୍ୱର ବନ୍ଧନ ମହାରଣା। ତାଙ୍କ ଘର କେଉଁଠି ଆମକୁ ଜଣା ନାହିଁ। ତେବେ ତିନି ଗୋଟି ଚେକ୍ ମଧ୍ୟରୁ ଗୋଟିଏ ଚେକ୍ ରହିଛି 4 ଲକ୍ଷ, ଆଉ ଗୋଟିଏ ଚେକ୍ ରହିଛି 3 ଲକ୍ଷ, ଆଉ ଗୋଟିଏ ଚେକ୍ ରହିଛି 1 ଲକ୍ଷ। ଏମିତି ପ୍ରାୟ ତିନି ଗୋଟି ଚେକ୍, ତିନି ଗୋଟି ଚେକ୍ର ରହିଛି 9 ଲକ୍ଷ ଟଙ୍କା, 8 ଲକ୍ଷ ଟଙ୍କା, ଆଉ 1 ଲକ୍ଷ ଟଙ୍କା ସିଏ ପାଇଛନ୍ତି। କିନ୍ତୁ ପ୍ରକୃତରେ ଯେଉଁ 1 ଲକ୍ଷ ଟଙ୍କା ସିଏ ପାଇଛନ୍ତି, ସେ 1 ଲକ୍ଷ ଟଙ୍କା ପାଇଛନ୍ତି ସୁରେଶ ସାହୁ ବଡ଼ମ୍ବା ଅଞ୍ଚଳର। ଏମିତି ଚାଲିଛି ଆଠଗଡ଼ରେ ଜମି ଦଲାଲି ଏବଂ ଏହାର ଶିକାର ହେଉଛନ୍ତି ଗରିବ, ବିଭିନ୍ନ ବ୍ୟକ୍ତିବିଶେଷ ଶିକାର ହେଉଛନ୍ତି, ଗରିବ ଶିକାର ହେଉଛନ୍ତି। ଏଠି ଆଠଗଡ଼ ତହସିଲରେ ମଧ୍ୟ ସେ ଜମିର କବଲା ମଧ୍ୟ ହୋଇସାରିଛି। ସବ୍ ରେଜିଷ୍ଟର ଅଫିସରେ ଜମି ରେଜିଷ୍ଟ୍ରି ହୋଇଯାଇଛି। ଆଠଗଡ଼ ତହସିଲ ଅଫିସରେ ଜମିର କବଲା ମଧ୍ୟ ବାହାରି ସାରିଲାଣି ଏବଂ ଜମି ବର୍ତ୍ତମାନ ଚାଲିଯାଇଛି ଅନ୍ୟ 5 ଜଣଙ୍କ ନାଁକୁ: ମାତୃସେବକ ନାୟକ, ପରିମିତା ମହାପାତ୍ର, ମୀର ମୁସ୍ତାକ ଅଲି, ସୋମେଶ୍ୱର ବନ୍ଧନ ମହାରଣାଙ୍କ ନାଁରେ ଦୁଇଟି, ଏମିତି 5 ଗୋଟି ପ୍ଲଟ୍ ପ୍ରାୟ 15 ଗୁଣ୍ଠୁର ଜମି ଚାଲିଯାଇଛି ବିଭିନ୍ନ ବ୍ୟକ୍ତିବିଶେଷ ନାଁରେ। ଆଙ୍କର ବଡ଼ ସମସ୍ୟା ହେଉଛି ଯେ ଇଏ ଯେଉଁ ପାଇଛନ୍ତି 1 ଲକ୍ଷ ଟଙ୍କା, 1 ଲକ୍ଷ ଟଙ୍କା ପାଇଛନ୍ତି ସୁରେଶ ସାହୁ ବଡ଼ମ୍ବା ଅଞ୍ଚଳର, ସିଏ ବର୍ତ୍ତମାନ ବାରମ୍ବାର ତାଙ୍କୁ ଫୋନ୍ କରୁଛନ୍ତି ଯେ ଆମ ଟଙ୍କା ତୁମେ ଆମକୁ ଫେରାଇ ଦିଅ, କାରଣ ଆମକୁ ଜମି ତୁମେ ଦେଲ ନାହିଁ। ତେଣୁ ଏ ସମ୍ପର୍କରେ ଏଇ ଯେଉଁ ମହିଳା ରହିଛନ୍ତି ଇନ୍ଦୁମତୀ ସାହୁ, କ'ଣ ଇନ୍ଦୁମତୀ ରାଉତ ଯେଉଁ ରହିଛନ୍ତି, କ'ଣ କହିବେ ଆପଣ, କ'ଣ କହିବେ?
ଆଜ୍ଞା, ମୋ କହିବାର ଅର୍ଥ, ଆମ ଜମି ରେଜିଷ୍ଟ୍ରି କରିକି ନେଲେ। ନେଲା ପରେ ଆମକୁ ମାନେ ଫଲ୍ସ ଚେକ୍ ଦେଇଛନ୍ତି। ଯେଉଁ ଚେକ୍କୁ ମୁଁ ନେଇ ବ୍ୟାଙ୍କ ଗଲି, ବ୍ୟାଙ୍କ ଗଲା ପରେ ସେ ଦେଖିଲେ ଯେ କହିଲେ ଏ ଚେକ୍ ଆମର ଏଠିକାର ଚେକ୍ ନୁହଁ, ଯେଉଁଟାକି ଆମର ଇଣ୍ଡିଆ ଚେକ୍ ବୋଲି ଷ୍ଟେଟ୍ ଅଫ୍ ଇଣ୍ଡିଆ ଲେଖାଯାଇଛି ସେ ଚେକ୍ରେ। ଆଉ ସେ ଚେକ୍ରେ ଟଙ୍କା ଏପର୍ଯ୍ୟନ୍ତ ଆସିନି। ତାପରେ ମୋତେ ବି ମୁଁ ଚେକ୍ ଲଗାଇବା ପାଇଁ ମୋତେ ଟାଇମ୍ ଦେଲେ, କହିଲେ ଆଉ 4 ଦିନ ତୁମେ ଅପେକ୍ଷା କର। ମୋତେ 25 ତାରିଖ ଦିନ ଜମି ରେଜିଷ୍ଟ୍ରି କଲେ। ରେଜିଷ୍ଟ୍ରି କରିସାରିବା ପରେ ମୁଁ କହିଲି ଚେକ୍ କାହିଁ ଏତେ ବ୍ୟାକ୍ ଡେଟ୍ରେ ପକାଉଛନ୍ତି, ଯେଉଁଟାକି ଥିଲା 2/2/10, ଆଉ ଗୋଟେ ଥିଲା 2/4/10, ଆଉ ଗୋଟେ ପକେଇଲେ କି 28/10 ମାସକୁ। ମୁଁ କହିଲି ଏତେ ବ୍ୟାକ୍ ଡେଟ୍ରେ କାହିଁ ପକାଉଛନ୍ତି ଆମେ ଚେକ୍ରେ, ଯଦି ଆପଣ ଫଲ୍ସ ଚେକ୍? ନା ମ୍ୟାଡ଼ାମ୍, ଚେକ୍ ବିଷୟରେ କିଛି ଜାଣିଛନ୍ତି ଆପଣ? ଜାଣିଛନ୍ତି ଏ କେଉଁ ଲୋକଙ୍କ ନାଁରେ ଆପଣ ଚେକ୍ ନେଇଛନ୍ତି? ଆପଣ ଥରେ ନ ବୁଝି ନ ସୁଝି ଏମିତି କାହିଁ ବ୍ଲେମ୍ କରି କହୁଛନ୍ତି? ମୁଁ କହିଲି ଠିକ୍ ଅଛି, ଆପଣ ଏ ଚେକ୍ ଦେଉଛନ୍ତି, ଯଦି 2 ତାରିଖ ସୁଦ୍ଧା ଆପଣ ଚେକ୍ରେ ପଇସା ନ ଭରିବେ ତାହେଲେ ମୁଁ ଆପଣଙ୍କ ନାଁରେ ବାଧ୍ୟ ହୋଇ କିଛି ଆଇନଗତ କାର୍ଯ୍ୟ କରିବାକୁ ବାଧ୍ୟ ହେବି। ନା ଠିକ୍ ଅଛି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଚେକ୍ରେ ନିହାତି ପଇସା ପହଞ୍ଚିବ। କିନ୍ତୁ ବାରମ୍ବାର ମୁଁ ଯେତେବେଳେ 2 ତାରିଖ କ୍ରସ୍ କଲା, 4 ତାରିଖ ଦିନ ବାହାରିଲି ଯେ ମୁଁ କହିଲି ଦୁଇଟି ଯାକ ଚେକ୍ ଏକା ଟାଇମ୍ରେ ଲଗେଇଦେବି। ସେ ସମୟରେ ସେ କହିଲେ କି ଫୋନ୍ କରିକି, ରଞ୍ଜନ ବାବୁ ଫୋନ୍ କଲେ, କହିଲେ ତୁମେ ଚେକ୍ ଲଗାଅ ନାହିଁ, ତୁମ ପାଖେ ପଇସା ପହଞ୍ଚିଯିବ। ମୁଁ କହିଲି କେବେ ପହଞ୍ଚିବ? ନା, ଆଜି ସନ୍ଧ୍ୟା ସୁଦ୍ଧା ପହଞ୍ଚିଯିବ। ସନ୍ଧ୍ୟା ପର୍ଯ୍ୟନ୍ତ ଅପେକ୍ଷା କରି କରି ଟଙ୍କା ପହଞ୍ଚିଲା ନାହିଁ। ତାପରେ ଫୋନ୍ ଲଗେଇଲା ବେଳକୁ ଫୋନ୍ ସୁଇଚ୍ ଅଫ୍ କରିଦେଲେ। ତା ପରଦିନ ମୋ ସ୍ୱାମୀ ତାଙ୍କ ବାଇଲ ପାଖରେ ତାଙ୍କ ଘରକୁ ଯେତେବେଳେ ଯାଇ ପହଞ୍ଚିଛନ୍ତି, ତାପରେ ଆଉ ତିନି ବ୍ୟକ୍ତି ଏଠୁ ଯେତେବେଳେ ସେ ପହଞ୍ଚି ଯାଇଛନ୍ତି, ପହଞ୍ଚିକି ଆସିଲା ପରେ ମୋତେ କହିଲେ ତୁମେ ଯାଆନ୍ତୁ, ଆସିକି ଜଣଙ୍କ ଦୁଆର ମୁହଁରେ ସକାଳୁ ପହଞ୍ଚି ଯାଇଛନ୍ତି ଟଙ୍କା ପାଇଁ।
ବର୍ତ୍ତମାନ ଯେଉଁ ଜମି ବିକିଛନ୍ତି, ସେ ଟଙ୍କା ପାଇଲେ ନା ନାହିଁ?
ନାଇଁ ଆଜ୍ଞା, ସେ ପର୍ଯ୍ୟନ୍ତ ସେ ଟଙ୍କା ପାଇନୁ। ଏବଂ ଆମକୁ କହିଲେ ଯେ ତୁମେ ଘରକୁ ଫେରିଯାଅ, 11ଟା ଭିତରେ ଟଙ୍କା ପହଞ୍ଚିବ। ତାପରେ 11ଟା ବେଳକୁ ମୁଁ ଏମିତି ଆଠଗଡ଼ ମୋର ଗୋଟେ କାମରେ ଆସିଥିଲି। ମୁଁ କହିଲି ଚେକ୍ ଡିପୋଜିଟ୍ କରିଦେବି, ମୋ କାମ ସାରିକି ଯିବି। ମୋତେ ଫୋନ୍ କଲେ କି କହିଲେ ତୁମ ସ୍ୱାମୀକି ଦିଅ। ମୁଁ କହିଲି କ'ଣ ପାଇଁ, ସେ ଆସିନାହାନ୍ତି? ନା, ଯଦି ଆସିନାହାନ୍ତି ତାହେଲେ ତୁମେ ହଠାତ୍ କେମିତି ତୁମ ସ୍ୱାମୀକି ପଠେଇଦେଲ ଜଣଙ୍କ ଘର ମୁହଁକୁ? ଆମର କ'ଣ କିଛି ଇମେଜ୍ ନାହିଁ? ଆମ ପାଖକୁ ପଠେଇ ଦେଇଛ। ସକାଳ ପାଇଲା ବେଳକୁ ଜଣଙ୍କ ଘର ପଛରେ ଜଣେ ଯାଇକି ନିହାତି।
ଆଚ୍ଛା, ଏବେ କ'ଣ ଦାବି କରୁଛନ୍ତି? କାହାକୁ ଅଭିଯୋଗ କରୁଛନ୍ତି?
ଆଜ୍ଞା, ଆମେ ଅଭିଯୋଗ କରୁଛୁ ଯେ ଆମର ସରକାରଙ୍କୁ ମଧ୍ୟ ଅଭିଯୋଗ କରୁଛୁ ଏବଂ ଥାନା କର୍ମଚାରୀ, ଥାନା ଅଧିକାରୀଙ୍କୁ ଜଣାଉଛୁ ଏବଂ ଆମର ତହସିଲ ଅଧିକାରୀଙ୍କୁ ମୁଁ ଜଣାଉଛି ଯେ ମୋ ଜମି ତ ନେଇସାରିଛନ୍ତି, ତେଣୁ ମୋ ଜମି ବାବଦକୁ ମୋତେ ଦେବାକୁ ଥିବା ଯେଉଁ 9 ଲକ୍ଷ ଟଙ୍କା ସିଏ ମୋତେ ଫେରସ୍ତ ଦିଅନ୍ତୁ। କାରଣ ସୁରେଶ ସାହୁ ନାମକ ଜଣେ ସାର୍, ସିଏ ଜମି ନେବେ ବୋଲି ସିଏ ଆମ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଛାଡ଼ିଥିଲେ। ସେଇ ଲକ୍ଷେ ଟଙ୍କା ସିଏ ବାରମ୍ବାର ଫୋନ୍ କରୁଛନ୍ତି, ମା ମୋତେ ଫେରେଇ ଦିଅ, ରଞ୍ଜନ ମୋ ସହିତ ଦଲାରି କଲା, ଆଉ ମା ମୋତେ ଫେରେଇ ଦିଅ, ମୁଁ ବର୍ତ୍ତମାନ ଏଭଳିଆ ଅବସ୍ଥାରେ ମୋ ଦେହ ଖରାପ, ମୁଁ ପଡ଼ିଛି। ମୁଁ ମଧ୍ୟ ସେ ସାର୍ଙ୍କୁ କହିଲି, ମୁଁ କହିଲି ସାର୍, ଏପର୍ଯ୍ୟନ୍ତ ରଞ୍ଜନ ବାବୁ ଆମକୁ ଚେକ୍ ଦେଇଛନ୍ତି କିନ୍ତୁ ପଇସା ଦେଇନାହାନ୍ତି। ନା, ମୋତେ ସେଥିରୁ କ'ଣ ମିଳିବ? ମୁଁ ତୁମ ଆକାଉଣ୍ଟକୁ ଲକ୍ଷେ ଟଙ୍କା ଯେହେତୁ ଛାଡ଼ିଛି, ମୋତେ ସେ ଲକ୍ଷେ ଟଙ୍କା ତୁମେ ଫେରେଇ ଦିଅ। ତେଣୁ ଏପର୍ଯ୍ୟନ୍ତ ସିଏ ମାନେ ଆମକୁ 8 ଲକ୍ଷ ଟଙ୍କାର ଚେକ୍ ଦେଇ ପଇସା ଦେଉନାହାନ୍ତି। ମୁଁ ଫୋନ୍ କରିବାରେ ଫୋନ୍ରେ ସିଏ ଫୋନ୍ କଲେ, ଫୋନ୍ କଲା ପରେ କହୁଛନ୍ତି ତୁମେ ଜାଣୁଛ କାହା ସହିତ କଥାବାର୍ତ୍ତା କରୁଛ, ଆଉ ଜମି ରେଜିଷ୍ଟ୍ରି ହେଇସାରିଛି, ପଇସା ନାହିଁ, ପଇସା ସୁବିଧା ହେଲେ ଦିଆଯିବ ତୁମକୁ।
ଦେଖନ୍ତୁ, ସିଧାସଳଖ ଶୁଣୁଥିଲେ ମହିଳାମାନଙ୍କ ଠାରୁ ଯେ ଜଣଙ୍କ ସାଙ୍ଗରେ ଯେ ଯେଉଁ ରଞ୍ଜନ ନାୟକ ରହିଛନ୍ତି, ଜଣଙ୍କ ସାଙ୍ଗରେ ଜମି ବିକ୍ରି କରିବା ପାଇଁ ଯୋଜନା କରିଛନ୍ତି ଏବଂ ସେ ଲୋକ ଏଇ ମହିଳାଙ୍କ ଆକାଉଣ୍ଟକୁ ଲକ୍ଷେ ଟଙ୍କା ପହଞ୍ଚାଇ ଦେଇଛନ୍ତି, ଏମାନେ ମହିଳା ପାଇସାରିଛନ୍ତି। କିନ୍ତୁ ସେ କ୍ଷେତ୍ରରେ ସୁରେଶ ସାହୁ ଜମି ନ ପାଇକି ଅଲଗା ଲୋକଙ୍କୁ, 5 ଜଣ ଲୋକଙ୍କୁ ଜମି ବିକ୍ରି କରିଦେଇଛନ୍ତି ରଞ୍ଜନ ନାୟକ। ଯାହାଫଳରେ ସିଏ ଆଜି ଆସିଥିଲେ ଆଠଗଡ଼ ତହସିଲ, ସ୍ୱାମୀ ସ୍ତ୍ରୀ ଆସିଥିଲେ ଏବଂ ଆଠଗଡ଼ ତହସିଲଦାରଙ୍କୁ ଅଭିଯୋଗ ମଧ୍ୟ ଦେଇଛନ୍ତି ଯେ ତାଙ୍କର ଜମି ଯେଉଁ ହେଇଛି, କବଲା ହେଇଛି, କବଲାକୁ କ୍ୟାନସଲ୍ କରିବା ପାଇଁ ବା ପଟ୍ଟା ନ କରିବା ପାଇଁ ସେ ଆଜି ଅଭିଯୋଗ କରିଛନ୍ତି। ଇଏ ହେଉଛି ଆଠଗଡ଼ ତହସିଲର ବାସ୍ତବ ଚିତ୍ର। ଖାଲି ଆଠଗଡ଼ ତହସିଲ ନୁହଁ, ଏ ଆଠଗଡ଼ ସବ୍ ରେଜିଷ୍ଟର ଅଫିସ ମଧ୍ୟ ସାଜିଛି ଦଲାଲମାନଙ୍କର ପ୍ରାଣକେନ୍ଦ୍ର, ଯାହାକି ପ୍ରତ୍ୟେକ ଦିନ ଆଠଗଡ଼ ଅଞ୍ଚଳରୁ ବିଭିନ୍ନ ବ୍ୟକ୍ତିବିଶେଷ ଆସୁଛନ୍ତି ଜମିର ରେଜିଷ୍ଟ୍ରି କରିବା ପାଇଁ ଏବଂ କବଲା କରିବା ପାଇଁ। ଏଠି ପୁରା ଦଲାଲି ଏତେ ସଂଖ୍ୟାରେ ବଢ଼ିଯାଇଛି, ଯାହାଫଳରେ ଏହାର ଶିକାର ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ବାସିନ୍ଦାମାନେ, ଗ୍ରାମାଞ୍ଚଳର ବାସିନ୍ଦାମାନେ। ଆମେ ଆଠଗଡ଼ ତହସିଲଦାରଙ୍କୁ ଏବଂ ସବ୍ କଲେକ୍ଟରଙ୍କୁ, ଜିଲ୍ଲାପାଳଙ୍କୁ, 5Tଙ୍କୁ ଅଭିଯୋଗ କରୁଛୁ ଉଦୟ ଲାବଣ୍ୟ ଜରିଆରେ। ଯଦି ଆପଣମାନେ ସିଧାସଳଖ ଚିତ୍ର ଦେଖୁଥାନ୍ତି, ତେବେ ଏହି ମହିଳାଙ୍କର ଜମିକୁ ତାଙ୍କ ଖାତାକୁ ତୁରନ୍ତ ଫେରାଇ ଦିଆଯାଉ, ସେମାନେ ଦାବି କରିଛନ୍ତି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ.com।